ସମସ୍ତେ ଆସିଲେ ଟିକେ ପିଆ ପିଇ କରୁଛି, ନାଚ ଗୀତ କଲେ, ସେ ଭିତରକୁ କାହିଁକି ଯାଉନାହାନ୍ତି?
ପୁଣି ଥରେ ସାଲିଆସାହିରେ କମିଶନରେଟ୍ ପୋଲିସର ରେଡ୍। ରେଡ୍ ବେଳେ ଜବତ ହୋଇଛି ଦେଶୀ ମଦ ଓ ବିପୁଳ ପୋଚ। ଜବତ ହୋଇଥିବା ଦେଶୀ ମଦକୁ ଦେଖିଲେ ଲାଗୁଛି ଯେମିତି ସାଲିଆସାହି ଦେଶୀ ମଦର ଗନ୍ତାଘର ପାଲଟିଛି। ଯେତେ ଦେଶୀ ମଦ ଓ ପୋଚ ଜବତ ହୋଇଛି, ସେତେ ନୂଆ ନୂଆ ଠିକଣା ଠାବ କରୁଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଜବତ ହୋଇଥିବା ଦେଶୀ ମଦ ଓ ବିପୁଳ ପୋଚକୁ ନଷ୍ଟ କରିଦେଉଛି। ଗତ ଶନିବାର ସାଲିଆସାହିରେ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ଏହି ସମୟରେ ପ୍ରାୟ 5000 ଲିଟର ମଦ ସହିତ 15,000 ଲିଟର ପୋଚକୁ ନଷ୍ଟ କରିଥିଲା ପୋଲିସ। ସାଲିଆସାହିରେ ବାରମ୍ବାର ଚଢ଼ାଉ କରାଯାଇ ଦେଶୀ ମଦ ଓ ବିପୁଳ ପୋଚ ଜବତ କରାଯାଉଛି। ପୋଲିସ ଦେଶୀ ମଦକୁ ନଷ୍ଟ କରୁଥିବାରୁ ସେଠାକାର ବାସିନ୍ଦା ଏହାକୁ ବିରୋଧ କରି ନିଜ ମୁହଁରେ ବଖାଣୁଛନ୍ତି ନିଜ କାର୍ଯ୍ୟ। କହୁଛନ୍ତି, ଆମେ ବିଏମ୍ସିରେ କାମ ସାରି ଦେଶୀ ମଦ ପ୍ରସ୍ତୁତ କରି ତାକୁ ବିକ୍ରି କରୁଛୁ, ଆଉ ସେଇ ମଦକୁ ସେମାନେ ମଧ୍ୟ ପିଉଛନ୍ତି ବୋଲି ନିଜ ମୁହଁରେ ପ୍ରକାଶ କରୁଛନ୍ତି ଉକ୍ତ ଅଞ୍ଚଳର ଜଣେ ମହିଳା।
ଆମେ ଏକୁଟିଆ ହାଣ୍ଡି ବସନ୍। ମୁଁ ବି ସାର୍ ବିଏମ୍ସି କାମ, ମୋର ଛୁଆ ପିଲା ପଢ଼ୁଛନ୍ତି ସେଠି। ଆମେ ମୋବାଇଲ ଛାଡ଼ିଦେଲୁ, ମୋବାଇଲ ବି ନେଇକି ଗଲେ। ଆଉ ଆମେ କିଛିଟା ଆମେ
କେତେ ଦିନ ହେଲା ଆପଣ ବିକୁଥିଲେ?
ସାର୍, ଏଇ ତ କେତେ ହାଣ୍ଡିଆ ଆଗେ ସାର୍ ଆମେ ବେପାର କରୁଛୁ। ହାଣ୍ଡିଆ ଏବେ ବିଏମ୍ସିରୁ କାମ କରିକି ଆସିକି ହାଣ୍ଡିଆ ଟିକେ ଚଲେଇକି ଖାଉ। ଆଉ ଆସିଲେ ଟିକେ ସମସ୍ତେ ଆସିଲେ ଟିକେ ପିଆ ପିଇ କରୁଛୁ, ଆମେ ନାଚ ଗୀତ କଲେ, ସେ ଭିତରକୁ କାହିଁକି ଯାଉନାହାନ୍ତି?
ଖାଲି ପାଞ୍ଚ ଘର ଆମେ ଚାରିଟା ଖଣ୍ଡେ ବସଉଛୁ, ଲୋକ ଦେଖିକି ବେଶୀ ବେଶୀ ବି କରୁନୁ। ଆଉ ଲୋକମାନେ ବେଶୀ ବେଶୀ କରୁଛନ୍ତି, ହେଲେ ସେମାନଙ୍କର ଦେଖାଯାଉନାହିଁ, କହିଲେ ବି ଧରୁନାହାନ୍ତି। ଆମକୁ ହେଲେ କିଏ କହିଦଉଛନ୍ତି, ଆସୁଛନ୍ତି, ସବୁଦିନ ଆସୁଛନ୍ତି, ଆମକୁ ଏମିତି କରୁଛନ୍ତି। ତିନି ଚାରିଟାରେ ଆମକୁ ଧରୁଛନ୍ତି। ହଁ, ଆଜି ଭାଙ୍ଗୁଥିଲେ, ଆମେ ଏବେ ସେଠି ଠିଆ ହେଲୁ ବୋଲି ଭାଙ୍ଗିଲେ ନାହିଁ।
ପାଞ୍ଚଟା ଘରନି କହୁଛନ୍ତି ଯେ ଭାଙ୍ଗିବା ପାଇଁ ରେଡ୍ କରୁଛନ୍ତି।
ସବୁଦିନ।
ଥାନା ବାଲା ବି ଏଇଠି ଆସୁଛନ୍ତି, ଅବକାରୀ ବି ଏଇଠି ଆସୁଛନ୍ତି, ସମସ୍ତେ ଏଇଠି ଆସୁଛନ୍ତି। ଭିତରକୁ ଟୋଟାଲ ଯାଉନାହାନ୍ତି। କେ ଜାଣି କାହିଁକି ଯାଉଛନ୍ତି? ସେ ତ କହୁଛନ୍ତି ପଇସା ଦଉଛି ବୋଲି କହୁଛନ୍ତି। ସେ ତ କହିଲା ପଇସା ଆମକୁ ପାଉଛି ବୋଲି ସେ ଆଡ଼େ ଯାଉନାହାନ୍ତି ସେମାନେ କହୁଛନ୍ତି।
ସେମାନେ ଜାଣିପାରୁନାହାନ୍ତି କି ଦେଶୀ ମଦ ପିଇ ସମାଜରେ କେତେ ଅସାମାଜିକ ବ୍ୟକ୍ତି କେତେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ସମାଜରେ ଅସାମାଜିକ କାର୍ଯ୍ୟ ବଢ଼ୁଛି। ପ୍ରାୟ 80 ପରିବାର ଏହି ଦେଶୀ ମଦ ବେପାର କରୁଛନ୍ତି ବୋଲି ଉକ୍ତ ଅଞ୍ଚଳର ମହିଳା କହିଛନ୍ତି। ସମସ୍ତଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।